ଏହି କାର୍ତ୍ତିକ ମାସରେ ହଳଦୀ ପାଣି ଆପଣଙ୍କ ଘରେ ଏହି ଜାଗାରେ ଢାଳି ଦିଅନ୍ତୁ। ଦେଖିବେ ଆପଣଙ୍କ 7 ପୁରୁଷ ଯାଏ ପିଢ଼ି ପରେ ପିଢ଼ି କରୋଡ଼ପତି ବନିଯିବେ। ଯଦି ଆପଣମାନେ ଏହି କାର୍ତ୍ତିକ ମାସରେ ହଳଦୀ ପାଣିର ଏହି ମହା ଉପାୟଟିକୁ କରିବେ, ଏହି କାର୍ତ୍ତିକ ମାସ ଶ୍ରୀହରି ବିଷ୍ଣୁଙ୍କୁ ପୂଜା କରିବା ଏବଂ ତୁଳସୀ ପୂଜା କରିବାର ସବୁଠାରୁ ଭଲ ମାସ ହୋଇଥାଏ। ଯଦି ଆପଣମାନେ ଚାହୁଁଛନ୍ତି ଆପଣଙ୍କ ଘରେ ସବୁଆଡ଼ୁ ପଇସା ଆସୁ ଆଉ ଆପଣଙ୍କ ଘରେ ପଇସା ଅଯଥା ଖର୍ଚ୍ଚରୁ ବଞ୍ଚିକି ରହୁ, ତେବେ ଆପଣଙ୍କର ଧନ ଆହୁରି ଅଧିକରୁ ଅଧିକ ବୃଦ୍ଧି ହେଉ, ତେବେ ହଳଦୀ ପାଣି ଆପଣଙ୍କ ଘରେ ଢାଳିବା ପାଇଁ ଆଦୌ ଭୁଲନ୍ତୁ ନାହିଁ। ଆଉ ଏହି ହଳଦୀ ପାଣି ଉପାୟଟି ଏମିତି ଏକ ଉପାୟ, ଯଦି ଆପଣମାନେ ଏହି କାର୍ତ୍ତିକ ମାସରେ କରୁଛନ୍ତି, ତେବେ ଶ୍ରୀହରି ବିଷ୍ଣୁ ଆପଣଙ୍କୁ ବହୁତ ଜଲ୍ଦି ପ୍ରସନ୍ନ ହୋଇଥାନ୍ତି। ଏହା ସହ ଆପଣଙ୍କ ଘରେ ଧନ ବଢ଼ିବାକୁ ଲାଗିବ। ହଳଦୀ ଆପଣଙ୍କ ଶରୀର ପାଇଁ ବହୁତ ଲାଭ ହୋଇଥାଏ, ସେହିପରି ଆପଣଙ୍କ ଜୀବନରେ ବି ବହୁତ ଲାଭକାରୀ ହୋଇଥାଏ। ଯଦି ଏହି ଉପାୟ ପୁରା ବିଧିବିଧାନ ସହ କାର୍ତ୍ତିକ ମାସରେ କରିଦେବେ, ତେବେ ମାନିକି ଚାଲନ୍ତୁ ଏହି ହଳଦୀ ଏମିତି ଏକ ଜିନିଷ, ଯଦି ବି ଆପଣମାନେ ଏହି ହଳଦୀର ଉପାୟ କିଛି ବି କରନ୍ତି, ଏହା ଆପଣଙ୍କ ଘରକୁ ଧନ ଧାନ୍ୟରେ ଭରି ଦେଇଥାଏ। ଏହା ସହ ସୁଖ ସମୃଦ୍ଧିର ବାସ ହୋଇଥାଏ ଏବଂ ନିର୍ଦ୍ଧନତା ଆପଣଙ୍କ ଘରେ ସବୁବେଳେ ଦୂରେ ରହିଥାଏ। ଏହା ସହ ଆପଣଙ୍କର ଯେଉଁ କାମ କରିବାକୁ ଯାଉଛନ୍ତି ସେହି କାମରେ ବାଧା ସୃଷ୍ଟି ହେଉଥାଏ। ଯଦି ଆପଣଙ୍କର ବ୍ୟାପାର ଭଲରେ ନ ଚାଲୁଥାଏ, ତେବେ ଏହି କାର୍ତ୍ତିକ ମାସରେ ହଳଦୀର ଏହି ଉପାୟ ରାତାରାତି ଆପଣଙ୍କର ଭାଗ୍ୟକୁ ଚମକାଇ ଦେବ। ହଳଦିଆ ରଙ୍ଗ ଶ୍ରୀ ବିଷ୍ଣୁଙ୍କର ବହୁତ ପସନ୍ଦ ହୋଇଥାଏ। ଆପଣମାନେ ଦେଖିଥିବେ ବିଷ୍ଣୁଙ୍କ ପୂଜାରେ ହଳଦିଆ ରଙ୍ଗର ବସ୍ତ୍ର ପରିଧାନ ବିଷ୍ଣୁ କରିଥାନ୍ତି। ସେଥିପାଇଁ ହଳଦୀ ଭଗବାନ ବିଷ୍ଣୁଙ୍କର ଅତି ପ୍ରିୟ ହୋଇଥାଏ। ଯେଉଁ ବ୍ୟକ୍ତି କରଜରେ ଚିନ୍ତାରେ ଅଛନ୍ତି, ଖାସ୍ କରି ସେହି ବ୍ୟକ୍ତି ଏହି ଉପାୟଟିକୁ ନିହାତି କରନ୍ତୁ। ଯେଉଁ ବ୍ୟକ୍ତିଙ୍କର ଧନ ଅଟକି ଯାଇଛି, ଆପଣଙ୍କ ପାଖକୁ ଆସିପାରୁନାହିଁ, ତେବେ ସେହି ବ୍ୟକ୍ତି ମଧ୍ୟ ଏହି ହଳଦୀ ପାଣିର ଏହି ଉପାୟଟିକୁ ନିହାତି କରନ୍ତୁ। ଏବେ ଚାଲନ୍ତୁ ଜାଣିବା ଯେ ଏହି ଉପାୟ କିପରି ଆଉ କେମିତି କରିବେ। ସର୍ବପ୍ରଥମେ ପେଶା ହୋଇଥିବା ହଳଦୀ ପାଉଡରକୁ 3ରୁ 4 ଚୁଟକି ହଳଦୀ ନିଅନ୍ତୁ। ଏଥିପାଇଁ ଶୁଦ୍ଧ ଜଳ ନିଅନ୍ତୁ ଆଉ ସେହି ଜଳରେ 3ରୁ 4 ଚୁଟକି ହଳଦୀ ପକାଇ ଦିଅନ୍ତୁ। ସେହି ଜଳରେ ଭଲସେ ହଳଦୀ ପକାଇ ଗୋଳେଇ ଦିଅନ୍ତୁ। ସକାଳୁ ଉଠି ସ୍ନାନ ସାରି ଆପଣଙ୍କ ପୂଜା ଘରେ ସେହି ହଳଦୀ ପାଣିକୁ ଛିଞ୍ଚିବେ। ଏହାପରେ ଆପଣଙ୍କର ଘରର ଯେତେ ବି ରୁମ୍ ଅଛି, ସେହି ରୁମ୍ରେ, ବାରଣ୍ଡାରେ, ବାଲକୁନିରେ, ଆପଣଙ୍କ ଘର ଚାରିପାଖରେ ସେହି ହଳଦୀ ପାଣିକୁ ଛିଞ୍ଚିଦେବେ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଜାଗା, ଯେଉଁ ଜାଗାରେ ସବୁଠାରୁ ପ୍ରଥମେ ମାତା ଲକ୍ଷ୍ମୀ ପାଦ ରଖିଥାନ୍ତି, ଆଉ ସେହି ଜାଗା ହେଉଛି ଆପଣଙ୍କ ଘରର ମୁଖ୍ୟ ଦ୍ୱାର। ସବୁଠାରୁ ଲାଭ ହୋଇଥାଏ ଆପଣଙ୍କ ଘରର ମୁଖ୍ୟ ଦ୍ୱାର। ଆଉ ସେହି ମୁଖ୍ୟ ଦ୍ୱାରରେ ଯଦି ଆପଣମାନେ ପୁରା ନୀତି ନିୟମରେ ସେହି ଉପାୟଟିକୁ କରିଦେବେ, ତେବେ ବିଶେଷ କରି ହଳଦୀବାଲା ଉପାୟଟି, ତେବେ ମାନିକି ଚାଲନ୍ତୁ ଧନର ବର୍ଷା ଆପଣଙ୍କ ଘରେ ହବ ହିଁ ହବ। ଏହା ସହ ଆପଣଙ୍କ ଘରକୁ ପଇସା ଆସିବା ପାଇଁ କେହି ବି ରୋକିପାରିବେ ନାହିଁ। ତେଣୁ ଏହି ହଳଦୀ ପାଣିକୁ ଆପଣ ମୁଖ୍ୟ ଦ୍ୱାରରେ ନିହାତି ଛିଞ୍ଚନ୍ତୁ। ଏହି କାର୍ତ୍ତିକ ମାସରେ ଯଦି ପ୍ରତିଦିନ ହଳଦୀ ପାଣିକୁ ଆପଣଙ୍କ ମୁଖ୍ୟ ଦ୍ୱାରରେ ଛିଞ୍ଚିବେ, ଯଦି ବି ପ୍ରତିଦିନ ହଳଦୀ ପାଣି ଆପଣଙ୍କ ମୁଖ୍ୟ ଦ୍ୱାରରେ ଛିଞ୍ଚି ପାରୁନାହାନ୍ତି, ତେବେ ଗୁରୁବାର ଦିନ ଛିଞ୍ଚନ୍ତୁ। ଏହି ଗୁରୁବାର ଦିନ ପ୍ରଭୁ ଶ୍ରୀ ବିଷ୍ଣୁଙ୍କୁ ସମର୍ପିତ ଦିନ ଅଟେ। ଆଉ ଶୁକ୍ରବାର ଦିନ ବି ଆପଣ ଆପଣଙ୍କ ମୁଖ୍ୟ ଦ୍ୱାରରେ ହଳଦୀ ପାଣି ନିହାତି ଛିଞ୍ଚନ୍ତୁ। ଶୁକ୍ରବାର ମାତା ଲକ୍ଷ୍ମୀଙ୍କ ସମର୍ପିତ ଦିନ ଅଟେ। ପୁରା କାର୍ତ୍ତିକ ମାସଟା ପ୍ରଭୁ ବିଷ୍ଣୁଙ୍କର ସମର୍ପିତ ହୋଇଥାଏ, ଖାସ୍ କରି ପୁରା କାର୍ତ୍ତିକ ମାସଟା। ତେଣୁକରି ଆପଣମାନେ କୌଣସି ବାର କି କିଛି ଦିନ ନ ଦେଖି ପୁରା ମାସଟା, କାର୍ତ୍ତିକ ମାସ ଆପଣମାନେ ଆପଣଙ୍କର ପୁରା ଘରକୁ, ତା ସହ ପୂଜା ଘର ଏବଂ ଆପଣଙ୍କର ମୁଖ୍ୟ ଦ୍ୱାର ଏହି ଉପାୟଟିକୁ ନିହାତି କରନ୍ତୁ। ଏହି କାର୍ତ୍ତିକ ମାସଟି 15 ନଭେମ୍ବର ପର୍ଯ୍ୟନ୍ତ ରହୁଛି, ତେଣୁ ଆପଣମାନେ ଆଜି ହିଁ ଷ୍ଟାର୍ଟ କରିଦିଅନ୍ତୁ ଏହି ହଳଦୀ ପାଣିର ଉପାୟ, ଆଉ ଏହାର ଚମତ୍କାର ନିଜେ ଦେଖିବେ। କାହିଁକି ନା ହଳଦୀ ଆପଣଙ୍କର ଘରର ସୁଖ ସୌଭାଗ୍ୟକୁ ଆମନ୍ତ୍ରଣ କରିଥାଏ। ଆପଣଙ୍କ ଘରେ ଯାହା ବି ନେଗେଟିଭ ଏନର୍ଜି ଅଛି, ସେହି ନେଗେଟିଭ ଏନର୍ଜିକୁ ଦୂର କରିଦେବ। ଆପଣଙ୍କ ଘରେ ଯଦି ବାସ୍ତୁ ଦୋଷ ଅଛି, ତେବେ ବାସ୍ତୁ ଦୋଷକୁ ମଧ୍ୟ ଦୂର କରିଦେବ। ଏହା ସହ ଆପଣଙ୍କର ଭାଗ୍ୟ ଆପଣଙ୍କୁ ସାଥ ଦେଉନଥିଲେ, ଏହି ଉପାୟଟିକୁ କରିବା ଦ୍ୱାରା ଆପଣଙ୍କର ଭାଗ୍ୟ ଆପଣଙ୍କୁ ସାଥ ଦେବା ଷ୍ଟାର୍ଟ କରିବ।
ଏବେ ଆସନ୍ତୁ ଅନ୍ୟ ଏକ ଉପାୟଟି ଜାଣିବା, ଯାହାକି ଏହି ଉପାୟଟି ବହୁତ ଅଚୂକ ଉପାୟ ଅଟେ। ଆଉ ଏହି ଉପାୟ ଆପଣଙ୍କର ସବୁ ଅସମ୍ଭବକୁ ସମ୍ଭବ କରିବା ସହିତ ସବୁ ମନସ୍କାମନାକୁ ପୂରଣ କରିବ। ଯେହେତୁ ହଳଦୀ ଶ୍ରୀହରି ବିଷ୍ଣୁଙ୍କ ସହ ଜଡ଼ିତ, ତେଣୁ ଏହି ହଳଦୀର ଉପାୟ ଆପଣଙ୍କ ଜୀବନର ସୌଭାଗ୍ୟକୁ ବଢ଼ାଇବା ସହ ସୁଖ ସମୃଦ୍ଧି ଆଣିବ। ଏଥିପାଇଁ ଆପଣ ଅଳ୍ପ ଟିକେ ପେଶା ହଳଦୀ ନିଅନ୍ତୁ। ଏହା ସହ କିଛି ଅରୁଆ ଚାଉଳ ନେବେ। ଧ୍ୟାନ ଦେବେ ସେହି ଚାଉଳ ଯେପରି ଭାଙ୍ଗି ନଥିବ, ଗୋଟା ଗୋଟା ରହିଥିବ। ଆଉ ସେହି ଚାଉଳକୁ ଆପଣ ଗଣିକି ନେବେ ନାହିଁ। ସେହି ଚାଉଳକୁ ସେହି ହଳଦୀ ଏବଂ କିଛି ଜଳ ମିଶାଇ ହଳଦିଆ ଚାଉଳ କରିଦେବେ। ସେହି ହଳଦୀବାଲା ଚାଉଳକୁ ଗୋଲ ଗୋଲ ବଲ୍ ସଦୃଶ କରିବେ। ଗୋଟିଏ ଲାଲ ସାଲୁ କପଡ଼ାଟେ ନେବେ। ସେହି ଲାଲ ରଙ୍ଗର ସାଲୁ କପଡ଼ା ମଝିରେ ଏହି ହଳଦୀର ଅରୁଆ ଚାଉଳର ବଲ୍କୁ ରଖିଦେବେ। ଆଉ ସେହି ସାଲୁ କପଡ଼ାକୁ ଗୋଟିଏ ଗଣ୍ଠୁଲିଟିଏ ବନାଇ ଦେବେ ବା ପୁଟୁଳିଟିଏ ତିଆରି କରିବେ। ସର୍ବପ୍ରଥମେ ଆପଣ ଶ୍ରୀହରି ବିଷ୍ଣୁ ଏବଂ ମାତା ଲକ୍ଷ୍ମୀଙ୍କୁ ଧ୍ୟାନ କରିବେ। ଆଉ ଏହି ପୁଟୁଳିକୁ ଆପଣଙ୍କ ପର୍ସରେ ରଖିବେ। କେବେ ରଖିବେ ନା କାର୍ତ୍ତିକ ମାସର ଯେଉଁ ଦିନ ହେଉ କିମ୍ବା ଯେଉଁ ସମୟ ହେଲେ ବି ଚଳିବ। ଯଦି ପାରିବେ ସକାଳେ, ନାହିଁ ତ ସନ୍ଧ୍ୟାରେ, ନାହିଁ ତ ରାତିରେ, ଆପଣଙ୍କ ଇଚ୍ଛା, ଆପଣ ଯେଉଁ ସମୟରେ ବି ରଖିପାରିବେ। କିନ୍ତୁ ଭଗବାନ ବିଷ୍ଣୁ ଏବଂ ମାତା ଲକ୍ଷ୍ମୀଙ୍କୁ ଧ୍ୟାନ କରି ଏହି ପୁଟୁଳିକୁ ଆପଣଙ୍କ ପର୍ସରେ ରଖିବେ। ଏହି ଉପାୟଟିକୁ ଥରେ ଆପଣଙ୍କ ଜୀବନରେ କରିକି ହିଁ ଦେଖନ୍ତୁ। ଏହି କାର୍ତ୍ତିକ ମାସରେ ଦେଖନ୍ତୁ, ଖାଲି ପରୀକ୍ଷା କରି ଥରେ ନିହାତି ଦେଖନ୍ତୁ ଆପଣଙ୍କର ଭାଗ୍ୟ କିପରି ଚମକିବ। ଅଟକି ଥିବା ଟଙ୍କା, ରୋକି ଯାଇଥିବା ଧନ ଆପଣଙ୍କୁ କିପରି ପ୍ରାପ୍ତ ହେଉଛି, ଆପଣଙ୍କ ପାଖକୁ କେମିତି ଫେରି ଆସିବ। ଖାସ୍ କରି ଯଦି ଏହି ଉପାୟଟି ଆପଣ କାର୍ତ୍ତିକ ମାସରେ କରୁଛନ୍ତି, ତେବେ ଭାଗ୍ୟ ପୁରା ଆପଣଙ୍କର ସାଥ ଦେବା ଷ୍ଟାର୍ଟ କରିବ। ଏହି କାର୍ତ୍ତିକ ମାସ ବହୁତ ଲାଭକାରୀ ହୋଇଥାଏ। ଆଉ ଏହି କାର୍ତ୍ତିକ ମାସ ଖାସ୍ କରି 15 ନଭେମ୍ବର ପର୍ଯ୍ୟନ୍ତ ରହିବ। ତେଣୁ ଆପଣ ଆଦୌ ଏହି କାର୍ତ୍ତିକ ମାସକୁ ହାତଛଡ଼ା କରନ୍ତୁ ନାହିଁ। ନିହାତି ଏହି କାର୍ତ୍ତିକ ମାସରେ ଲାଭ ଉଠାନ୍ତୁ। ଆଉ ଏହି ଉପାୟଟିକୁ ଥରେ ମାତ୍ର କରିବେ, କାର୍ତ୍ତିକ ମାସର ଯେଉଁଦିନ କଲେ ବି ଚଳିବ। ଏବେ ଆସନ୍ତୁ ଆଉ ଏକ ଉପାୟ ଜାଣିବା, ଯାହାକି ଆପଣଙ୍କର ଏମିତି କିଛି ମନସ୍କାମନା ଅଛି ଯାହା ବହୁତ ଲମ୍ବା ସମୟ ପର୍ଯ୍ୟନ୍ତ ଅଟକିକି ରହିଛି, ପୂରଣ ହେଇପାରୁନାହିଁ। ତେବେ ଆପଣମାନେ ଏହି କାର୍ତ୍ତିକ ମାସରେ ଏହି ତୃତୀୟ ଉପାୟଟିକୁ ନିହାତି କରନ୍ତୁ। ହଳଦିଆ ବସ୍ତ୍ର ଭଗବାନ ବିଷ୍ଣୁଙ୍କର ଅତ୍ୟନ୍ତ ପ୍ରିୟ ହୋଇଥାଏ। ଯେହେତୁ ହଳଦିଆ ରଙ୍ଗ ଭଗବାନ ବିଷ୍ଣୁଙ୍କର ପ୍ରିୟ ଅଟେ, ତେଣୁ ଏହି ଉପାୟକୁ ଆପଣ ତୁରନ୍ତ ପ୍ରସନ୍ନ କରିବା ପାଇଁ ବିଷ୍ଣୁଙ୍କୁ କରନ୍ତୁ। ଏହି ଉପାୟ ପାଇଁ ଆପଣ ହଳଦିଆ ରଙ୍ଗର ମିଠାଇ ଯେପରିକି ଗୁଡ଼, ବେସନର ଲଡ଼ୁ, ହଳଦିଆ ରଙ୍ଗର ରସଗୋଲା ଭଗବାନ ବିଷ୍ଣୁଙ୍କୁ ପ୍ରସାଦ ବା ଭୋଗ ଆକାରରେ ଲଗାନ୍ତୁ ଏବଂ ହଳଦିଆ ପୁଷ୍ପ ଅର୍ପଣ କରିବେ। ଏହା ସହ ଅଳ୍ପ ଟିକେ ହଳଦୀ ଅର୍ପଣ କରନ୍ତୁ। ଏଥିପାଇଁ ଆପଣ ଖଣ୍ଡ ହଳଦୀ କିମ୍ବା ପେଶା ହଳଦୀ ମଧ୍ୟ ଅର୍ପଣ କରିପାରିବେ। ଏହା ସହ ଏହି ମନ୍ତ୍ର ଓମ୍ ନମୋ ଭଗବତେ ବାସୁଦେବାୟ ନମଃ, ଏହି ମନ୍ତ୍ରଟିକୁ ଆପଣ 11ରୁ 12 ଥର ଜପ କରନ୍ତୁ। ଏହି ଉପାୟକୁ ଆପଣ ଏହି କାର୍ତ୍ତିକ ମାସର ଯେଉଁ ଦିନ ବି କରିପାରିବେ। ଏହି ଉପାୟ ବହୁତ ଚମତ୍କାରୀ ଉପାୟ ଅଟେ। ଏହି ଉପାୟଟିକୁ କରିବା ସମୟରେ ଭଗବାନ ବିଷ୍ଣୁ ଏବଂ ମାତା ଲକ୍ଷ୍ମୀଙ୍କୁ ଆପଣଙ୍କର ଯାହା ବି ମନସ୍କାମନା ଅଛି ତାହା ଆପଣ ମନେ ମନେ କହିଦିଅନ୍ତୁ। ଦେଖିବେ ଭଗବାନ ବିଷ୍ଣୁ ଏବଂ ମାତା ଲକ୍ଷ୍ମୀ ଆପଣଙ୍କ ଜୀବନରେ କିପରି ଚମତ୍କାର ଆଣୁଛନ୍ତି। ଭିଡ଼ିଓଟି ଯଦି ଆପଣଙ୍କୁ ପସନ୍ଦ ଆସିଥାଏ, ତେବେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦିଅନ୍ତୁ। ଭିଡ଼ିଓଟିକୁ ଅଧିକରୁ ଅଧିକ ସେୟାର କରନ୍ତୁ। ଆମ ଚ୍ୟାନେଲରେ ଯଦି ଆପଣମାନେ ନୂଆ ଅଛନ୍ତି, ତେବେ ଚ୍ୟାନେଲଟିକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଯାହାଫଳରେ ଆମର ଏହିଭଳି ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିବ। ଆଜି ପାଇଁ ରହୁଛି, ପୁଣି ଦେଖାହେବ ଆଗାମୀ ଏକ ସୁନ୍ଦର ଭିଡ଼ିଓରେ।